ଭାବରେ ଲେଖିଛନ୍ତି, ଯାହାକୁ ଆମେ ଶୁଣିଲେ ଭଲ ଭାବରେ ମନକର୍ଣ୍ଣ ଦେଇ ନିଶ୍ଚିନ୍ତ ଭାବରେ ବୁଝିପାରିବା ଏବଂ ଅନୁଭବ କରିପାରିବା। ତେବେ ସେ କଣ କହୁଛନ୍ତି କଳିଯୁଗର ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ମହାପୁରୁଷ? ସେ କହୁଛନ୍ତି, କଳିଯୁଗେ ସାର ବ୍ରହ୍ମ ଏକାକ୍ଷର,
କଳିଯୁଗେ ସାର ବ୍ରହ୍ମ ଏକାକ୍ଷର,
କଳିଯୁଗେ ସାର ବ୍ରହ୍ମ ଏକାକ୍ଷର,
କଳିଯୁଗେ ସାର ବ୍ରହ୍ମ ଏକାକ୍ଷର,
ଅଗତଙ୍କ ଗମ୍ଭୀର,
ଅଗତଙ୍କ ଗମ୍ଭୀର,
ପରେ ସାର,
ତାଙ୍କ ପରେ ସାର
କଳ୍କି ଅବତାର,
ଅବତାର,
ସ୍ୱୟଂ ଜଗନ୍ନାଥ
ସ୍ୱୟଂ ଜଗନ୍ନାଥ ଦାନ, ସ୍ୱୟଂ ଜଗନ୍ନାଥ ଦାନ।
ସନାତନ ଧର୍ମ ପ୍ରଚାର କରିବେ,
ସନାତନ ଧର୍ମ ପ୍ରଚାର କରିବେ,
ସନାତନ ଧର୍ମ ପ୍ରଚାର କରିବେ,
ସନାତନ ଧର୍ମ ପ୍ରଚାର କରିବେ,
ଅନନ୍ତ ଧ୍ୱଜା ଉଡ଼ାଇ,
ଅନନ୍ତ ଧ୍ୱଜା ଉଡ଼ାଇ,
ଉଡ଼ାଇ ରଖିବେ
ଉଡ଼ାଇ ରଖିବେ
ସାଧୁ ସନ୍ଥ
ସାଧୁ ସନ୍ଥ
ଗହଣ ଦଳରେ
ଥାଇ, ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ।
ତେବେ ଗହଣ ଦଳ କେତେ ଅଟେ? ବୋଲ ଆନନ୍ଦ କୁମାରେ
ହରି ହରି ବୋଲା।
ତେବେ ଆମେମାନେ ଏ ଗହଣ ଦଳ ସମ୍ପର୍କରେ ଜାଣିଲେ, ଏ ଗହଣ ଆସର ଭିତରକୁ ଆସିଲେ ଏବଂ ଏ ଗହଣ ଦଳ ଏ ସନାତନ ଧର୍ମ କଳ୍କି ଅବତାର ସମ୍ପର୍କରେ କଣ ସେ କହୁଛନ୍ତି ତାହା ଆମେ ଅତି ଭଲ ଭାବରେ ଜାଣିପାରିବା ବା ବୁଝିପାରିବା। ଏଇ ଯୋଉ ଗହଣ ଦଳ କଥା ସେ କହିଛନ୍ତି, ଏ ଦଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଆଧ୍ୟାତ୍ମିକ ଅନୁଷ୍ଠାନ ଏବଂ ଏକ ଆଧ୍ୟାତ୍ମିକ ଏ କାର୍ଯ୍ୟକ୍ରମ। ଏହି ଗହଣ ଦଳ ପୂର୍ବରୁ ଥିଲା, ଏବେ ଅଛି ଏବଂ ଭବିଷ୍ୟତ ମଧ୍ୟରେ ରହିବ। ତେବେ ଏ ଗହଣ ଦଳ କୌଣସି ରାଜନୈତିକ ଦଳ ନୁହେଁ, କାହାରି ବ୍ୟକ୍ତିଗତ ସଂସ୍ଥା ନୁହେଁ। ଆମେ ଯାହାକୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି କହୁଛେ, ବଡ଼ ଠାକୁର ବୋଲି କହୁଛେ, କାଳିଆ ସାଆନ୍ତ ବୋଲି କହୁଛେ, ବଡ଼ ଦିଅଁ ବୋଲି କହୁଛେ, ସେହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମାଳିକା ବର୍ଣ୍ଣିତ ଦଳ, ଏଇ ଗହଣ ଦଳ ସମ୍ପର୍କରେ ପଞ୍ଚସଖା ମାନେ ତନ ତନ କରି ବିଭିନ୍ନ ମାଳିକାରେ ବିଭିନ୍ନ ପ୍ରମାଣ ରଖିଛନ୍ତି। ତେବେ ସେ କହିଲେ, ଏ କଳିଯୁଗରେ ସାର ହଉଛି, ଆମେ କେଉଁ ନାମକୁ ଧରିଲେ ଏ କଳିଯୁଗରେ ଏ ଭବ ସଂସାରରୁ ଆମେ ପାରି ହବା? ତେବେ ସେ କହୁଥିଲେ, କଳିଯୁଗେ ସାର ହଉଛି ବା ସର୍ବଶ୍ରେଷ୍ଠ କଥା ହଉଛି ବ୍ରହ୍ମ ଏକାକ୍ଷର ମେଳା ବା।
ବ୍ରହ୍ମ ଏକାକ୍ଷର ନାମ। ତେବେ ବ୍ରହ୍ମ ଏକାକ୍ଷର କହିଲେ ଆମେ କଣ ବୁଝିଥାଉ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଯାହାଙ୍କୁ ଆମେ ଦାରୁ ବ୍ରହ୍ମ ବୋଲି କହୁଛେ, ସିଏ ହେଉଛନ୍ତି ଗୋଟିଏ ମାତ୍ର ଅକ୍ଷର, ଯାହାକୁ ଏକାକ୍ଷର ବା ବ୍ରହ୍ମ ଏକାକ୍ଷର ବୋଲି ପୂର୍ବରୁ ମହାପୁରୁଷମାନେ କହିଛନ୍ତି। ତେବେ ସେଇ ତତ୍ତ୍ୱକୁ ଦେବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶେଷ କଳ୍କୀ ଅବତାର ଭାବରେ ନର ଶରୀରରେ এই ଓଡ଼ିଶା ରାଜ୍ୟ ବା ଓଡ଼ିଶା ମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି। ତେବେ ସେ କହୁଛନ୍ତି, କଳିଯୁଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କ ଗଣ୍ଠି ଧନ। ଆମେମାନେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତ ସନ୍ତାନ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସନାତନଙ୍କର ଅଂଶ ଏବଂ ଆମର ଧର୍ମ ହେଉଛି ଗୋଟିଏ, ଯାହା ହେଉଛି ସନାତନ, ଯିଏ ସତ୍ୟ, ଶାଶ୍ୱତ, ଚିରନ୍ତନ ଏବଂ ଅବିନାଶୀ। ଏ ଜୀବଜଗତରେ ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ ଯୋଉ 56 କୋଟି ପ୍ରକାର ଜୀବଜନ୍ତୁ ରହିଲେ, ସମସ୍ତଙ୍କର ଧର୍ମ ହେଉଛି ଗୋଟିଏ ଧର୍ମ, ତାହା ହେଉଛି ସନାତନ ଧର୍ମ। ସନାତନ ଧର୍ମ କହିଲେ ଖାଲି ହିନ୍ଦୁ ଧର୍ମକୁ କୁହାଯାଏ ନାହିଁ। ସନାତନ ଧର୍ମ ଯାହା ଆମର ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ଯେତେ ଯାହା ଧର୍ମ ସୃଷ୍ଟି ହେଇଛି, ଆମେମାନେ ରାତି ବେଳୁ ଏ ଧର୍ମ ସମ୍ବନ୍ଧୀୟ କଥା ଯେତେ ଶୁଣୁଛେ, ଯେତେ ଦେଖୁଛେ, ଏ ସବୁ କିଛି ହେଉଛି ସନାତନ। ସେ ସନାତନର ଅର୍ଥକୁ ଆମେ ନ ବୁଝିକି ଧର୍ମରେ ଗ୍ଲାନି ସୃଷ୍ଟି କରିଥାଉ ଏବଂ ମତଭେଦ ସୃଷ୍ଟି କରିଥାଉ। ଯେତେବେଳେ ଧର୍ମରେ ଗ୍ଲାନି ଦେଖାଯାଏ, ସେଇ ସତ୍ୟ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଗହଣ ଦଳରେ ଆସି ଏ ସନାତନ ଧର୍ମକୁ ସଂସ୍ଥାପନ କରି, ଏ ଦୁଷ୍କୃତକୁ ବିନାଶନ କରି ଏ ଜୀବଜଗତର ଉଦ୍ଧାର ବା ମଙ୍ଗଳ କରିଛନ୍ତି। ତେବେ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶେଷ କଳ୍କୀ ଅବତାରଙ୍କ ଦ୍ୱିତୀୟ ଭୋଲା ନନ୍ଦ କବାରେ।
ହରି।
ତେବେ ସେ କହିଲେ, ଏ କଳିଯୁଗରେ ବ୍ରହ୍ମ ଏକାକ୍ଷର ହେଉଛି ଭକ୍ତଙ୍କର ଗଣ୍ଠି ଧନ। ଆମ ନିକଟରେ ଯେତେବେଳେ କିଛି ଧନ ଥାଏ, ଆମେ ତାକୁ ଅତି ଯତ୍ନରେ ଉକ୍ତ ସ୍ଥାନରେ ସାଇତି କରିକି ରଖିଥାଉ, ବାକ୍ସରେ ହଉ ବା ଯୋଉଠି ହଉ। ସେଇଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଗୁପ୍ତ ଥିବା ନାମ ତତ୍ତ୍ୱକୁ ଅତି ଗୁପତ କରି ଯତ୍ନ କରି ରଖିଥିଲେ। କଳିର ଶେଷ ସମୟରେ ଏଇ ନାମ ଗୁଡ଼ିକ ପ୍ରଚାର ପ୍ରସାର ହବ। ଏବଂ ସେ କହୁଛନ୍ତି, ସର୍ବ ପରେ ସାର କଳ୍କୀ ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ଏହା ପୂର୍ବରୁ ମହାପ୍ରଭୁ 9 ଗୋଟି ଅବତାର ହୋଇସାରିଛନ୍ତି ଏବଂ ଶେଷ କଳ୍କୀ ଅବତାର ଭାବରେ ଯିଏ ଆସିବେ, ସେଇ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ସେ କହୁଛନ୍ତି, ସର୍ବପରେ ସାର କଳ୍କୀ ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ଯେତେବେଳେ ସିଏ ଅବତାର ଭାବରେ ଜନ୍ମଗ୍ରହଣ କରିବେ, ସେତେବେଳେ ତାଙ୍କୁ ଏ ଗହଣ ଦଳରେ ଦେଖିବାକୁ ମିଳିବ। କେମିତି ତାଙ୍କୁ ଆମେ ଜାଣିବା ନା ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼ାଇ। ତାଙ୍କ ହାତରେ ଗୋଟିଏ ଅନନ୍ତ ଧ୍ୱଜା ଥିବ, ଯାହା ଷୋଳମଣ୍ଡଳରେ ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳେ। ସେ ଧ୍ୱଜା ଭିତରେ ଗୋଟିଏ ସପ୍ତଫଣି ଅନନ୍ତଙ୍କର ସଂକେତ ଥିବ। ଆଉ ସେ କହୁଛନ୍ତି, ଯେତେବେଳେ ସେ ସନାତନ ଧର୍ମ ପ୍ରଚାର କରିବେ, ସେ ନିଶ୍ଚିତ ଭାବରେ ଗହଣ ଦଳରେ ଥିବେ। ଆଉ ଯେତେ ସାଧୁ ସନ୍ଥ ଭକ୍ତ ସମସ୍ତଙ୍କୁ ସେ ଘୋଡ଼ାଇ ରଖିବେ ଏଇ ଗହଣ ଦଳରେ ଥାଇ। ତେବେ ଗହଣ ଦଳ ଦ୍ୱିତୀୟ ଅର୍ଥ ବୋଲାନନ୍ଦ କବାରେ ହରି ହରି।
ହରି ବୋଲ।
ଏ ଗୋଟିଏ ପ୍ରମାଣରୁ ଏ ସନାତନ ଧର୍ମ, ଏ ଗହଣ ଦଳ ଆଉ କଳ୍କୀ ଅବତାରଙ୍କ କଥା ବୁଝି ହୁଏ। ଆମେମାନେ କାହିଁକି ଏ କଥା ବୁଝିପାରୁନେ ସହଜରେ? ନା ମହାପୁରୁଷ ଅତି ସୁନ୍ଦର ଭାବରେ କହିଲେ କଳିଯୁଗର ଭବିଷ୍ୟତ ବକ୍ତା କହିଲେ, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିଲା ଲୋକ ଅନ୍ଧ। ରାମଚନ୍ଦ୍ର
ନ ଜାଣିଲା ଲୋକ
ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କଲେ ଆଦି ଖଣ୍ଡ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସେ କହିଲେ ଏ ସମ୍ପର୍କରେ ଯେ ଜାଣିଲା ବା ଜାଣିବାକୁ ଚେଷ୍ଟା କଲା, ସେ କହିଲେ ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିଲା ଲୋକେ ଅନ୍ଧ, ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କଲେ ଆଦିବନ୍ଧ। ଏକଥାକୁ ସେ ଭାବରେ ଭଣିତା କରିଛନ୍ତି। ତେଣୁ ଯାହାଙ୍କୁ ମହାପ୍ରଭୁଙ୍କର ଦୟା ହୁଏ, ସେ ଗହଣ ଦଳ, ସନାତନ ଧର୍ମ ଏବଂ ଏ କଳ୍କୀ ଅବତାର ସମ୍ପର୍କରେ ଜାଣି ପାରେ। ତେବେ ସେ କହୁଛନ୍ତି ଯିଏ ନ ଜାଣିଲା ସେ ହେଉଛି ଅନ୍ଧ। ତେବେ ପୂର୍ବରୁ ସ୍ୱୟଂ ନିରାକାର ଅଚ୍ୟୁତାନନ୍ଦକୁ କହିଥିଲେ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପଟ୍ଟଶିଷ୍ୟକୁ ରାମଦାସକୁ କହିଥିଲେ। ସେ କଣ କହିଥିଲେ? କହିଲେ, ଲୋକେ ଜାଣିଲେ ଯା କରିବେ, ଏ ଭବାଟ କହିବେ,
ଏ ଭବାଟର
ସେତିକି ବେଳେ କଳି କଥା ଆଗେ କରିଛି ସେ ବ୍ୟବସ୍ଥା।